ନମସ୍କାର। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ତାହେଲେ ଭଗବାନଙ୍କୁ କିଛି ମାଗିବାର ଆବଶ୍ୟକତା ନାହିଁ। କାରଣ ଆମେ ଭାବୁଛେ ଆମକୁ ଯାହା ମିଳିବାର ଥିଲା ତାହା ଆମକୁ ମିଳିନି। ଆକ୍ଚୁଆଲି କଥାଟି ସେଇଆ ନୁହଁ। ଯାହା ଆମକୁ ମିଳିବାର ଉଚିତ ଥିଲା, ସେଇଟା ହିଁ ଭଗବାନ ଆମକୁ ଦେଇଛନ୍ତି। ଯେଉଁଟା ଆମ ପାଇଁ ପ୍ରଯୁଜ୍ୟ ନୁହେଁ, ଯେଉଁଟା ଆମ ପାଇଁ ଭବିଷ୍ୟତରେ ବିପଦ ଆଣିଥାନ୍ତା, ସେଇଭଳି ଜିନିଷ ଭଗବାନ ଆମ ପାଖରୁ ଛଡ଼େଇ ନେଇଥାନ୍ତି, ଆମକୁ ଦେଇନଥାନ୍ତି। ଆମେ ହଜାରେ ଭଗବାନଙ୍କ ପାଖରେ କାମନା କଲେ ମଧ୍ୟ, ଭଗବାନ ପରା ଆମର ପିତା, ଭଗବାନ ପରା ଆମର ବନ୍ଧୁ, ସେ ଆମ ସହିତ କେମିତି ଅନ୍ୟାୟ ହେବା ପାଇଁ ଦେଇଥାନ୍ତି? ତେଣୁକରି ଯଦି ଆପଣଙ୍କୁ କିଛି ଜିନିଷ ମିଳୁନି, ଯଦି ଆପଣଙ୍କୁ କିଛି ଜିନିଷ ଏମିତି ଲାଗୁଛି ଭଗବାନ ମୋର ଦୁଃଖ ବୁଝୁନାହାନ୍ତି, ତ ହେଇପାରେ ସେଥିରେ ବିଳମ୍ବ ଅଛି ଅଥବା ସେଇ କାର୍ଯ୍ୟରେ କିଛି ବାଧା ଅଛି ଆପଣଙ୍କ ପାଇଁ। ତେଣୁକରି ଚୁପଚାପ ଭଗବାନଙ୍କ ଉପରେ ଭରସା ରଖି।